କୌଣସି ଗୋଟେ ସମ୍ମାନକୁ ନେଇକରି ସମସ୍ୟା ଉପୁଜିବାର ସମସ୍ୟା ରହିଛି, ସେଥିପାଇଁ ବହୁ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବା ସହିତ ବ୍ୟୟ ଅଧିକା କରିବେ। ଏ ମାସରେ ଆପଣଙ୍କର ବ୍ୟୟଭାର ବଢ଼ିବ। ଯଦି ଆୟ ସୀମିତ ରହୁଛି, ବ୍ୟୟ ଅସୀମିତ ହେବ, ଯାହାଦ୍ୱାରା କି ଆପଣଙ୍କର ବା ମାନେ ସେଭିଂ ବିଶେଷ କରିପାରିବେ ନାହିଁ। ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ଯଥେଷ୍ଟ ସମୟ ଆପଣଙ୍କ ପାଖରେ ଲାଗିବ। ଯଦି କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଅର୍ଥ ନେଣଦେଣ କରୁଛନ୍ତି, ବହୁତ ମାତ୍ରାରେ ଆପଣ ଦେଖି ଚାହିଁ କରିବାଟା ହିଁ ଭଲ ହେବ। ଶସ୍ତା ବିଶ୍ୱାସରେ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେବ। ବିଶେଷ କରି ଏ ମାସରେ ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ। ଉତ୍ସାହର ସହିତ ଅଧ୍ୟୟନକୁ ସେମାନେ ସୁଚାରୁ ରୂପେ ସଫଳ ପ୍ରାପ୍ତି କରିବେ ବା ମାନସିକ ଶାନ୍ତିରେ ସେମାନଙ୍କର କାର୍ଯ୍ୟ ସ୍ଥିର କରିପାରିବେ। ବିଶେଷ କରି ପରିବାର ଭିତରେ ଭ୍ରାତୃ ଭଗ୍ନୀମାନଙ୍କୁ ନେଇକରି କୌଣସି ସମସ୍ୟା ଥିଲା ଦୂର କରିପାରିବେ। କୌଣସି ବହୁତ ପରିଶ୍ରମ କରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କଠୋର ପଦକ୍ଷେପ ହେବ। ମାନସିକ ଶାନ୍ତି ବଜାୟ ରହିଲେ ମଧ୍ୟ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ମଧ୍ୟ ଛୋଟ କଥାକୁ ନେଇକି ବୁଝାମଣା ଠିକ୍ ରହିବ ନାହିଁ, ଦ୍ୱନ୍ଦ୍ୱ ରହିବ। କୌଣସି ଗୋଟିଏ ବିଷୟବସ୍ତୁକୁ ନେଇ ବାର ବାର ଆପଣଙ୍କ ଭିତରେ ଡିସ୍କସ୍ ହେବ, କୌଣସି ରାସ୍ତା ବାହାରି ପାରିବ ନାହିଁ। ଚେଷ୍ଟା କରିବେ ସମୟକୁ ଗଡ଼େଇ ନେବେ, ପରିସ୍ଥିତି ନିଶ୍ଚିନ୍ତ ଆୟତ୍ତକୁ ଆସିବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଗୃହିଣୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ଅଧିକ ପରିଶ୍ରମ କରିବେ, ଫଳ କମ୍ ପାଇବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମାନ ସ୍ଥିତିରେ ପହଞ୍ଚିବେ। ଅର୍ଥ ନେଣଦେଣ କ୍ଷେତ୍ରରେ ବ୍ୟୟ ଅଧିକା ହେଇଯିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ କିଛି କ୍ଲେଶ ରହିବ, ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ନୂତନ ଜାତକ ପ୍ରତି ମଧ୍ୟ ଶାରୀରିକ ଅସୁସ୍ଥତା ଦେଖାଦେବ। ରାଜନୀତି କ୍ଷେତ୍ରରେ ଆପଣ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି, ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣ ପୂର୍ବ ବ୍ୟବସାୟକୁ ନେଇକରି କିଛି ସମସ୍ୟା ଆପଣଙ୍କ ରହିବ ନାହିଁ। ନୂତନ ବ୍ୟବସାୟକୁ ନେଇକରି ଆପଣ ମାନସିକ ଚିନ୍ତାରେ ରହିବେ, ଅଧିକ ବ୍ୟୟ ହେବ ବା କୌଣସି ଗୋଟେ ଦ୍ରବ୍ୟ କ୍ରୟ କରି ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଦେଖି ଚାହିଁ ସେ କାର୍ଯ୍ୟଟି ତ୍ୱରାନ୍ୱିତ କରିବେ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କୌଣସି ଗଣ୍ଡଗୋଳିଆ ସ୍ଥିତି ଉପୁଜିପାରେ, ସେଥିପାଇଁ ଆପଣ ସଜାଗ ରହିବେ। ବିଶେଷ କରି ମାନସିକ ଶାନ୍ତିରେ କୌଣସି ସମସ୍ୟା ଦେଖା ଦେଇପାରେ। କର୍ମଯୋଗରେ ମଧ୍ୟ ଅସହଯୋଗ ସୃଷ୍ଟି ହେଇପାରେ ବା ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ।